ଅଭାବ ପଡୁଛି ବିଦେଶୀ ଅସ୍ତ୍ର। ଘରୋଇ ଉତ୍ପାଦନ ବୃଦ୍ଧି ଚକ୍କରରେ ବନ୍ଦ ହେଲାଣି ଅସ୍ତ୍ରଶସ୍ତ୍ର ଆମଦାନୀ। ଭାରି ପଡୁଛି କି ମେକ୍ ଇନ୍ ଇଣ୍ଡିଆକୁ ଫୋକସ୍? ଅସ୍ତ୍ରହୀନ ହେବାକୁ ଯାଉଛି ଦେଶର ତିନି ସଶସ୍ତ୍ର ବାହିନୀ। ଯୁଦ୍ଧ ହେଲେ ଶତ୍ରୁ ଦେଶକୁ କେମିତି ମାତ୍ ଦେବ ଭାରତ? ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଭାରତୀୟ ସେନାଙ୍କ ପାଖରେ ଖୁବ୍ ଶୀଘ୍ର ଅଭାବ ପଡ଼ିବ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର। ଯଦିଓ ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାକିସ୍ତାନ ଓ ଚୀନ ଭାରତ ପାଇଁ ଦିନକୁ ଦିନ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ଖାଲି ହାତରେ କେମିତି ଲଢ଼ିବେ ଭାରତୀୟ ସେନା? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଖବର ଯଦି ସତ, ତାହେଲେ ସ୍ଥିତି ସାଂଘାତିକ ହୋଇପାରେ। କେନ୍ଦ୍ର ସରକାର କରିଥିବା ବ୍ୟବସ୍ଥା ଅନୁସାରେ ବାୟୁସେନା, ସ୍ଥଳସେନା, ନୌସେନା ବିଦେଶରୁ କୌଣସି ଅସ୍ତ୍ରଶସ୍ତ୍ର ସିଧାସଳଖ କିଣିପାରିବେ ନାହିଁ। ପୁରୁଣା ହୋଇଥିବା ଅସ୍ତ୍ରକୁ ବଦଳାଇ ପାରିବେ ନାହିଁ। ଏଭଳି ସ୍ଥିତି 2026 ବେଳକୁ ଅତି ଜଟିଳ ହୋଇପାରେ। ବହୁତ ଗୁରୁତ୍ୱପୂର୍ଣ୍ଣ ହେଲିକପ୍ଟର ଅଭାବ ପଡ଼ିବ। 2030 ବେଳକୁ ଫାଇଟର ଜେଟ୍ର ଘୋର ଅଭାବ ଦେଖାଯିବ। 2014ରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନୁସାରେ 60% ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଭାରତରେ ତିଆରି ହେବା କଥା। କିନ୍ତୁ ଆବଶ୍ୟକ ଅନୁସାରେ ଏବେ ଉତ୍ପାଦନ ହେଉନାହିଁ। ଭାରତରେ ସେନା ବ୍ୟବହାର କରୁଥିବା ହେଲିକପ୍ଟର ସବୁଠୁ ବଡ଼ ସମସ୍ୟା। ଫ୍ରାନ୍ସ ଦ୍ୱାରା ପ୍ରସ୍ତୁତ ହେଲିକପ୍ଟର ଗୁଡ଼ିକ 1970 ମସିହାରେ ଭାରତୀୟ ସେନାରେ ଭର୍ତ୍ତି କରାଯାଇଥିଲା। ଏଥିରୁ 80%ରୁ ଅଧିକ ହେଲିକପ୍ଟର ବ୍ୟବହାର 30 ବର୍ଷରୁ ଅଧିକ ହେଲାଣି। ଏଗୁଡ଼ିକୁ ତୁରନ୍ତ ବଦଳାଇବାର ଆବଶ୍ୟକତା ରହିଛି। ସେନା ଦ୍ୱାରା ବ୍ୟବହାର ହେଉଥିବା ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର 2026 ବେଳକୁ ଆଉ ବ୍ୟବହାର ଉପଯୋଗୀ ନଥିବ। ସେଗୁଡ଼ିକର ସ୍ଥାନ ନେବା ପାଇଁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ହେଲିକପ୍ଟର ଉତ୍ପାଦନ ହୋଇପାରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। 2030 ଭିତରେ ଏହା ସମ୍ଭବ ନୁହେଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
ପ୍ରତିରକ୍ଷା କ୍ଷେତ୍ରରେ ଦୁର୍ବଳ ହେଉଛି ଭାରତ। ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ ଗୁରୁତ୍ୱ ଯୋଗୁଁ ତିନି ସେନାରେ ଅସ୍ତ୍ରଶସ୍ତ୍ରର ଅଭାବ ଆଶଙ୍କା। ହେଲିକପ୍ଟର ପୁରୁଣା ହେଉଥିବା ବେଳେ ନୂଆ ହେଲିକପ୍ଟର ଆସିବ କେଉଁଠୁ?
ଭାରତରେ ରଷିଆନ ହେଲିକପ୍ଟର କାମୋଭ ତିଆରି ହେବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏହା ବି ସମ୍ଭବ ହେଲା ଭଳି ଦେଖାଯାଉନି। ନୌସେନାରେ ନୂଆ ବୁଡ଼ାଜାହାଜ ଭର୍ତ୍ତି କରିବା ପାଇଁ ଡିଆରଡିଓ ପକ୍ଷରୁ ପ୍ରୟାସ ଜାରି ରହିଥିବା ବେଳେ ଏହା କେବେ ସୁଦ୍ଧା ସମ୍ଭବ, ତାହା ବି ସ୍ପଷ୍ଟ ହୋଇନାହିଁ। ଯୋଜନା ଅନୁସାରେ ଏହି ବୁଡ଼ା ଜାହାଜରୁ ଓଜନିଆ ଟର୍ପିଡୋ ଫାୟାର କରିହେବ। ଗତବର୍ଷ ଡିସେମ୍ବର 31ରେ ସରକାର ସଂସଦରେ ଦାଖଲ କରିଥିବା ରିପୋର୍ଟ ଅନୁସାରେ ପୁରୁଣା ହେଲିକପ୍ଟର ଯୋଗୁଁ ଅତ୍ୟଧିକ ଦୁର୍ଘଟଣାର ଆଶଙ୍କା ରହିଛି। 2017ରୁ ଏବେ ଯାଏଁ 31 ଜଣ ଯବାନ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ବେଳେ 19 ଯବାନ ଆହତ ହୋଇଛନ୍ତି। Bureau report, Nandighosh TV.